କରିବା ପାଇଁ କଥା ଦେଇ ଯାଇଛି।
ତମେ ବାହା ହେଇ ପଡିଲନି?
ମୁଁ ଦେଖୁଛି ତୁ ତୋର ମାନବିକତା ଭୁଲି ଯାଉଛୁ।
ଆଉ ସେ କଜଳ ପାତିଆ ଭଦ୍ରଲୋକ ହେବା ଦରକାର ନାହିଁ। ଭାଇ, ଚୁପ୍ ରୁହ।
ଆରେ ଆକାଶ, ମାର ରେ ମତେ, ଆହୁରି ମାର, କାହିଁକି ନା ମୁଁ ତ ବାପା ନୁହଁ ରେ। ଆରେ ଆହୁରି ମାର, ଆହୁରି ମାର। ଆରେ ଯୋଉ ପୁଅ ମୁଁ ମଲା ପରେ ମତେ କାନ୍ଧ ଦେଇଥାନ୍ତା, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା, ଶେଷରେ ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ମାଡ଼ିଦେଲା, ମତେ ଗୋଟେ ଜିଅନ୍ତା ଶବ ବନେଇଦେଲେ। ଆରେ ଶାସ୍ତ୍ର କହେ ପୁଅ ଯଦି ଯୋଗ୍ୟ ତାହେଲେ ଧନ କାହିଁ ସଞ୍ଚିବ, ଆଉ ପୁଅ ଯଦି ଅଯୋଗ୍ୟ ତାହେଲେ ଧନ କାହିଁ ସଞ୍ଚିବ। ମୋର ସବୁ ଭୁଲ ହେଇଗଲା। ଗୋଟେ ପୁଅ କାଙ୍ଗଳ ତାର ମୂଲ୍ୟ ପାଇଗଲା ଆଜିରେ ଆକାଶ, ତାର ମୂଲ୍ୟ ପାଇଗଲା। ରେ ଆକାଶ, ମୁଁ ତୋ ବାପାରେ ଆକାଶ। ଆରେ ମୁଁ ଜାଣିନଥିଲି ଗୋଟେ ବିଷଧର ସାପକୁ ମୁଁ ପାଳି ପୋଷି ବଡ କରିଛି, ଯିଏ ବଡ ହେଲେ ମତେ ଚୋଟ ମାରିବ। ହେଲେ ନା ନା ଆକାଶ, ମୁଁ ତତେ ଆଜି ଅଭିଶାପ ଦଉଛି। ନା, ମୁଁ ତତେ ଅଭିଶାପ ଦଉଛି।
ଏ ଛୋଟ ଲୋକ, ତୁ ଯଦି ତୋ ବର୍ଷାକୁ ଦେଖା କରିବାକୁ ଚାହୁଁ ତାହେଲେ ଏଠି ଥିବା ସମସ୍ତଙ୍କୁ ହାତ ପାତି ଭିକ ମାଗ।
ହଁ ବାବୁ, ମୋ ଭଉଣୀକୁ ଦେଖା କରିବା ପାଇଁ ମୁଁ ଦୁନିଆ ଦାଣ୍ଡରେ ସମସ୍ତଙ୍କ ପାଖରେ ଭିକ ମାଗିବି। ଦେଖ ବାବୁ, ମୁଁ ଭିକ ମାଗୁଛି, ଦେଖ, ଭିକ ଦିଅ ବାବୁ, ଭିକାରୀକୁ ଭିକ ଦିଅ।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଭାଙ୍ଗି ହୁଏ ଚୂର, ଲିଭିଯାଏ ଆଶା ଦୀପ, ମରି ମରି ଯାଏ ଯିବାକୁ ହୁଏ, ଭାଗ୍ୟ ଲେଖେ କାହାଣୀ।
ଭିକ ଦିଅ, ଭିକାରୀକୁ ଭିକ ଦିଅ ମା, ଭିକ ଦିଅ।
ଭାଇ ମୋର ସରଗଠୁ ବଡ଼, ଭାଇ ମୋର ବଡ଼ ଠାକୁର, ସୁଖ ଦୁଃଖ ବାଣ୍ଟି ନେଲେ ହସିବ ଆମ ଏ ଘର। ମୋ ଘରକୁ ମୁଁ ସଜେଇ ଦେବି, ମୋ ଘରକୁ ମୁଁ ସଜେଇ ଦେବି, ଶିରେ ମନ୍ଦିର, ଶିରେ ମନ୍ଦିର, ଶିରେ ମନ୍ଦିର, ଶିରେ ମନ୍ଦିର।
ମୁଁ ତତେ ଟିକେ ଦେଖିବା ପାଇଁ ଆଜି ଦୁନିଆ ଦାଣ୍ଡରେ ଭିକାରୀ ପାଇକି ଯାଇଛି।
ଆରେ ଭାଇ, ମୋର କିଛି ବି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ତୁ ଚାଲିଯା, ଚାଲିଯା। ଆଉ ଭାବି ନବୁ ତୋର ତୋ ପାଇଁ ତ ବର୍ଷା ମରି ଯାଇଛି।
କହନି ବର୍ଷା, ଆରେ ତୁ ସେମିତି କହିଲେ ମୁଁ ମରିଯିବି ନା ବର୍ଷା, ମୁଁ ମରିଯିବି।
ଏ ଭାଇ,
ମୁଁ ମରିଯିବି। ଆକାଶ ବାବୁ, ମୁଁ ଯାଉଛି। ଆକାଶ ବାବୁ, ମୁଁ 2 ମାସ ଟଙ୍କା ନେଇ ଆଣିବି।
ଏଇ, ତତେ ମୁଁ କହିଥିଲି, ଯୋଉ ଦିନ ତୁ ଟଙ୍କା ଆଣିବୁ, 2 ଭରି ସୁନା ଆଣିବୁ, ସେଇ ଦିନ ହିଁ ତୁ ତୋ ଭଉଣୀକୁ ଦେଖା କରିପାରିବୁ। ହେଲା, ବୁଝିଲୁ?
ବର୍ଷା, ଆସ ବର୍ଷା, ମୋ କୋଳକୁ ଟିକେ ଆ। ଆରେ ବର୍ଷା, ମୋ କୋଳକୁ ଟିକେ ଆ।
ଭାଇ,
ସେଇଠି ରହ।
ତମେ ତ କହିଲ ଦୁନିଆ ଦାଣ୍ଡରେ ଭିକ ମାଗିଲା ପରେ ମୋ ଭଉଣୀକୁ ଦେଖା କରିପାରିବି ବୋଲି।
ହଁ, କହିଥିଲେ ଦେଖା କରିପାରିବୁ, ହେଲେ ଛୁଇଁ ପାରିବୁନି।
ସବୁ
ବର୍ଷା, କହିଦିଅ ୟାକୁ ଏ ଘରୁ ଚାଲି ଯାଉ, କହିଦେ ୟାକୁ।
ନାଇଁ ଲୋ ବର୍ଷା, ନାହିଁ। ତୁ କହିଲୁ ମତେ ସତରେ ଘରୁ ବାହାର କରିଦେବୁ। ତୁ କହିଲୁ ଆମର ଆଉ କିଏ ଅଛି? ଚତୁର୍ଥୀ ବାର ସାଙ୍ଗରେ ଶଙ୍ଖା ଶାଢୀ ସିନ୍ଦୁର ନେଇ ଆସିଲି। ଆଲେ ରୋଜଗାର ଟଙ୍କାରେ ମୁଁ କେତେ ସରଦରେ ତୋ ପାଇଁ ନେଇ ଆସିଲି। ଆଲେ ତୁ
ହେ ଭାଇ, ମୋର କିଛି ବି ଦରକାର ନାହିଁ ଲୋ ଭାଇ, ମତେ କିଛି ବି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘରୁ ତୁ ଚାଲିଯା, ଆଉ ଭାବି ନବୁ ତୋ ବର୍ଷା ତୋ ପାଇଁ ମରି ଯାଇଛି।
ବର୍ଷା, ତୁ ସେମିତି କହନି ନା ବର୍ଷା। ସେମିତି କହିଲେ ମୁଁ ମରିଯିବି ନା ବର୍ଷା, ମୁଁ ମରିଯିବି।
ମରିଯିବୁ କଣ ପାଇଁ? ଏ ଘରୁ ବାହାର। ମରିଯିବୁ କଣ? ବାହାର, ବାହାର ଘରୁ, ବାହାର ଘରୁ।
ବହୁତ ହେଇଗଲା। ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବୁ, ମୁଁ ତ ତଣ୍ଟି ଦେଇଦେବି, ତଣ୍ଟି।
କଣ କରିବୁ ଭାଇ?
ତୋର ଏତେ ସାହସ, ଗୋଟେ ବାହାର ଲୋକ ଆଇ ତୁ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବୁ?
ଆରେ ବାହ, ମାର୍ଭେଲସ୍ ସିକ୍ୱେନ୍ସ! ଏଠି ନାଟକର କାହାଣୀଟା ତ ଗୋଟେ ନୂଆ ମୋଡ଼କୁ ଯାଉଛି। ଦେଖ ବର୍ଷା, ମୁଁ କିଛି କହିବିନି, ହେଲେ ତମେ ବାହାର ଲୋକଟାକୁ ପିଟି ପିଟି ବାହାର କରିବ, ନହେଲେ ମୁଁ ତମକୁ ଡିଭୋର୍ସ ଦେବି।
ମୋ ଭୁଲ ପାଇଁ ମୋ ବର୍ଷାକୁ ଏତେ ବଡ ଦଣ୍ଡ ଦିଅ ନା ସବୁ। ଆଲୋ ଉଣ୍ଡି, ତୁ ଠିଆ ହେଇଛୁ କାହିଁକି? ଆଲୋ ମା, ଆଲୋ ପିଟି ପିଟି ମୋ ପିଠି ଫଟେଇ ଦେ, ଏ ଘରୁ ମତେ ବାହାର କରିଦେ। ପିଲାଦିନେ ତୁ ମତେ କେତେ ମାରିଛୁ, ମୁଁ କେତେ ସହିଛି। ଆଉ ଆଜି ତୁ ମାରିଲେ ମୁଁ କଣ ତତେ କିଛି କହିବି? ଆରେ ମା, ମାର ବର୍ଷା, ମାର। ଆରେ ଯଦି ତୁ ଅଛୁ ଭାଇର ରାଣ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ପୁଣ୍ୟର ପୁରରେ ମିଛେ ହୁଏ ବସି, ଯାହାକୁ ଛୁଇଁଲେ ପାପ ନିଜ କର୍ମରେ କିଏ ବା କାହିଁକି ଭାଗ୍ୟ ଲେଖେ।
ଏମିତି ଭୁଲ ହବନି, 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 ଏମିତି ଭୁଲ ହବନି।
ଓଡ଼ିଶା ସୀମାନ୍ତରେ ହାଇକୋର୍ଟ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଆବାସ ଅଲି ଦିନକୁ ଦିନ ଦୁର୍ଦ୍ଦଶ ହୋଇ ଉଠିଛି, ଯାହାକି ଆନ୍ଧ୍ର ଓଡ଼ିଶା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆଜି ରାଣୀକୋଠି ଜଙ୍ଗଲ କମ୍ବିଂ ଅପରେସନ ବେଳେ 7 ଜଣ ଯବାନ ଶହୀଦ ହେବାର ଖବର ହସ୍ତଗତ। ସେଇଥିପାଇଁ ଓଡ଼ିଶା ସରକାର ଇନ୍ସପେକ୍ଟର ପ୍ରୀତମଙ୍କ ନେତୃତ୍ୱରେ 5 ପ୍ଲାଟୁନ ପୋଲିସ ଟିମ୍ ସହ ସେଠାକୁ ପଠାଇଛନ୍ତି।
ଆରେ ତମ ମାନଙ୍କ ପାଇଁ ଏ ଆନ୍ଧ୍ର ଓଡ଼ିଶାକୁ ତମମାନେ ମତେ ଆରେଷ୍ଟ କରିଥାନ୍ତେ। ତମମାନେ ଏ ଆବାସ ଅଲି ସାଙ୍ଗରେ ମେମ୍ବରସିପ ହୋଇ କୁକୁର କାମରି ପଳେଇ ଆସିଲ। ଆରେ ମାରି ପାରିଲନି ସେମାନଙ୍କୁ, କେତେଟା ମୁଣ୍ଡ ଉଡ଼ାଇ ପାରିଲନି?
ଆମେ ପାରିଥାନ୍ତୁ ବସ୍, କିନ୍ତୁ ଠିକ ସେତିକି ବେଳେ 5 ପ୍ଲାଟୁନ ପୋଲିସ ସହ ଇନ୍ସପେକ୍ଟର ପ୍ରୀତମ ପଛପଟୁ ଅତର୍କିତ ଭାବେ ଆକ୍ରମଣ କଲା, ଆଉ ସେଥିପାଇଁ।
ତାହେଲେ ତମେ ପଳେଇ ଆସିଲ।
ପାରିଥାନ୍ତୁ ବସ୍, ସେତିକି ବେଳେ ଆମ ଦୁଇ ଜଣ ହାତ ଏଞ୍ଜୟ ହେଇଯାଇଥିଲେ।
ଆରେ ତାକୁ ତମେ ସୁଟ୍ କରିଦେଲନି କାହିଁକି?
ପାରିଥାନ୍ତୁ ବସ୍, ସେ ଟାଇମରେ ବି ସେମାନେ ଯୁଦ୍ଧ ଚାଲୁ ରଖିଥିଲେ।
ୟେସ୍ ବସ୍, ସେମାନେ ରେଷ୍ଟ ନେଉଛନ୍ତି, ହେଲେ ସେ ଇନ୍ସପେକ୍ଟର ପ୍ରୀତମ ବାଘ ଛୁଆ ଭଳିଆ ପଛରେ ଲାଗି ଯାଇଛି।
ଏ ଆବାସ ଅଲି ଏ ସମାଜର ମୋଷ୍ଟ ୱାଣ୍ଟେଡ ମାଓବାଦୀ, କିନ୍ତୁ କାହିଁକି ସମାଜ ପାଇଁ ଏ ସମାଜର ବଡ଼ ପଣ୍ଡା ଆଉ ପୋଲିସ ମାନଙ୍କ ପାଇଁ ଆଜି ମାଓବାଦୀର ପୋଷାକ ପିନ୍ଧି ଏ ମାଓବାଦୀ ନିମକ ହରାମୀମାନଙ୍କର ପ୍ରତିଶୋଧ ନେବା ପାଇଁ ମୋ ହାତେ ଧରିଛି ଅସ୍ତ୍ର। ନା ଆଇନକୁ ଭୟ ଅଛି, ନା ପୋଲିସକୁ ଖାତିରି ଅଛି। ପାପୀମାନଙ୍କୁ ସଂହାର କରିବା ପାଇଁ ମହାଭାରତର ଅର୍ଜୁନ ସାଜି ଗାଣ୍ଡିବ ଧରି ଆହ୍ୱାନ କରୁଛି ଆଉ ଗୋଟେ ମହାଭାରତ।
ଚାଲିଗଲେ, ସମସ୍ତେ ଚାଲିଗଲେ। ଏ ଯଶୋଦା ଆଖିରୁ ଉଜାଡ଼ି ଯମୁନା ବୁହାଇ ସମସ୍ତେ ମଥୁରାକୁ ଚାଲିଗଲେ। ସେ ପାପୀ କଂସର ବିନାଶ କରି ମୋ ଜଗା ବଳିଆ ପୁଣି ତାରି ମା ପାଖକୁ ଫେରି ଆସିବେ। ଆଉ ତା ମା ହାତରୁ ସରଲବଣୀ ଖାଇବା ପାଇଁ କେତେ ଅଳି କରିବେ। ହେଲେ ସେତେବେଳେ ମୁଁ ତାଙ୍କୁ ସରଲବଣୀ କଣ ଦେଇପାରିବି? ସତରେ କଣ ମୋ ଜଗା ବଳିଆ ମୋ ପାଖକୁ ଫେରି ଆସିବେ?
ଏ କିଏ ତ ଏ ନିର୍ଜନ ଜଙ୍ଗଲ ଏଠି କଣ କରୁଛୁ? ଅଛି ତ ମୋ ଯାହା ଅନୁମାନ ତୁ ସେ ମାଓବାଦୀ ଗ୍ୟାଙ୍ଗରେ ହେଇଥିବୁ। ଏ ଦେଖା ସେ କଣ୍ଟିଲି, ଦେଖା ସେ କଣ୍ଟିଲି, ଦେଖା କରୁଛି।
ଯା ଯା ଯା, ପଳା ପଳା। ତୁ ପୋଲିସ ନୁହଁ, ତୁ ହଉଛୁ ଗୋଟେ ବେଇମାନ, ତୁ ହଉଛୁ ଗୋଟେ ଧୋକାବାଜ। ମୁଁ ତତେ ଜମା ଛାଡ଼ିବିନି, ଛାଡ଼ିବିନି ଜମା। ମୁଁ ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ମାଉସୀ।
ମାଉସୀ?
ହଁ ମାଉସୀ।
ଏଇ, ତୁ ମତେ ମାଉସୀ ବୋଲି ଡାକିଲୁ?
ହଁ ମାଉସୀ।
ହେଲେ ପୁଅ, ଦେଖିଲୁ ସେମାନେ ମତେ କେମିତି ପାଗେଳି କହୁଛନ୍ତି। ଏ ଦେଖିଲୁ, ଟେକା ପଥର ମାରି କେମିତି ମୋ ମୁଣ୍ଡ ଫଟେଇ ଦେଇଛନ୍ତି।
ମାଉସୀ।
ଏ ଆଉ ଜାଣିଛୁ, ମୁଁ ନା 4 ଦିନ ହେଲା କିଛି ଖାଇନି। ମତେ ନା ଭାରି ଭୋକ ହଉଛି। ଏ ପୁଅ, ତୁ ମତେ ଖାଇବାକୁ ଦବୁ?
ହଁ। କଣ କହିଲ ମାଉସୀ? ତମେ 4 ଦିନ ହେଲା କିଛି ଖାଇନ? ହେ ଭଗବାନ! ମାଉସୀ, ତମେ ଏଇଠି ବସ, ମୁଁ ତମ ମୁଣ୍ଡରେ ପଟି ବାନ୍ଧି ଦେବି ଆଉ ମୁଁ ଆଣିଥିବା ଟିଫିନରୁ ତୁମକୁ ଖାଇବାକୁ ଦେବି। ବସ ମାଉସୀ, ବସ।
ଏ ପୁଅ, ମତେ ଘୃଣା ନ କରି ତ ମୋ ମୁଣ୍ଡରେ ପଟି ବାନ୍ଧିଦେଲୁ।
ହଁ ମାଉସୀ।
ତୋ ଖାଇବାରୁ ମତେ ଖୁଆଇଦେଲୁ।
ହଁ ମାଉସୀ।
ଆଉ କେତେ ସୁନ୍ଦର ଅମୃତ ବୋଳା କଥା କହୁଛୁ। ଏ ପୁଅ, ତୁ କିଏ ରେ? ତୁ କଣ ମୋର ସେଇ ଅଫେରା ରାଇଜର କୃଷ୍ଣ? ଆରେ ଏ ପୁଅ, ତୋ ଖାଇବା ତ ମତେ ସବୁ ଖୁଆଇଦେଲୁ। ଏଇ, ତୁ ଖାଇବୁନି?
ହଁ ମାଉସୀ।
ଆ।
ମୁଁ ଖାଇବି ମାଉସୀ।
ମୁଁ ମୋ ନିଜ ହାତରେ ମୁଁ ତତେ ଖୁଆଇଦେବି।
ହଁ ମାଉସୀ। ମାଉସୀ, ଆଜି ତମ ହାତରୁ ଖାଇଲା ପରେ ମୋ ମାର ସ୍ନେହ ମମତା ଆଉ ତା ଉଷ୍ମତା ହାତର ପରଶ ଭଳି ଲାଗୁଛି ମାଉସୀ। ମତେ ଲାଗୁଛି ମୁଁ ମୋ ମା ପାଖରେ ଅଛି। ଆଉ ପିଲାଦିନୁ ମାର ସ୍ନେହ କଣ ଜାଣିନି ମାଉସୀ। ହେଲେ ଆଜି ମୋର ଭାରି ଇଚ୍ଛା ହଉଛି ତମକୁ ମା ବୋଲି ଡାକିବାକୁ। କୁହ ମାଉସୀ, ମୁଁ ତମକୁ ଥରେ ମା ବୋଲି ଡାକି ପାରିବି ମାଉସୀ?
ଆରେ ଏ ପୁଅ, ଆଉ ତାହେଲେ ଡେରି କରୁଛୁ କାହିଁକି? ଆରେ ଡାକ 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 ମତେ ଥରେ ମା ବୋଲି ଡାକି ଆ ମୋ କୋଳକୁ ଆ।
ମା।
ଆଲୋ ଏ ରାଣୀ,
ଏଇ, ତୁ କଣ ମତେ ଏମିତି ଢିମା ଢିମା ଆଖିରେ ଚାହିଁଛୁ? କଣ ଚାହିଁଛୁ? ଯା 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 ଯା, ପଳା।
ଆଲୋ ଏ ରାଣୀ,
ମୋ ଜଗା ବଳିଆକୁ ନେଇ ମୋ ବାଟରେ ମୁଁ ପଳେଇବି।
ଆଲୋ ଏ ରାଣୀ, ତୁ ମତେ ଚିହ୍ନି ପାରୁନୁ? ଆଲୋ ମୁଁ ରାଜା ଜଗା ବଳିଆ ଶୁଭର ମୁଁ ବାପା।
କଣ କହିଲୁ? ବାପା? ବାପା? ହଁ, ତୋ ବାପା, ବାପା। ଏ ବାପା, ଦେଖିଲୁ ସେମାନେ ମତେ କେମିତି ପାଗଳ ବୋଲି କହି ଟେକା ପଥର ମାରି ମତେ ଖଣ୍ଡିଆ ଖାବରା କରିଦେଇଛନ୍ତି।
ଭାରି ତତେ ଭାରି କଷ୍ଟ ହଉଛି ନା?
ହଁ, ଭାରି କଷ୍ଟ ହଉଛି। ଏ ହେଲେ ତୁ କାହିଁ କାନ୍ଦୁଛୁ? କାନ୍ଦନା କାନ୍ଦନା, ତୁ କାନ୍ଦିଲେ ନା ମୁଁ କାନ୍ଦିବି। ତୁ କହିଲୁ, ସତ କହିଲୁ, ମୁଁ କଣ ପାଗିଳି?
ହେ ଭଗବାନ, ଏ ଦିନ ବି ମତେ ଶୁଣିବାର ଥିଲା। ଏହା ଦେଖିବା ପୂର୍ବରୁ ମତେ କାହିଁକି ଫାଶୀ ହୋଇଗଲାନି, ଫାଶୀ ହୋଇଗଲାଣି। ଆଲୋ ଏ ରାଣୀ, ଚାଲ ଆମେ ଚାଲିଯିବା ଏଇଠି ଦୂରକୁ, ଆହୁରି ଦୂରକୁ ଚାଲିଯିବା। ହେଲେ ରାଣୀ, ତୁ ଟିକେ ମତେ ଚିହ୍ନ ରାଣୀ, ତୁ ଟିକେ ମତେ ଚିହ୍ନ।
କଣ କହିଲୁ? ତତେ ଚିହ୍ନିବି? କାହିଁକି ଚିହ୍ନିବି? ତୁ କଣ ମହାତ୍ମା ଗାନ୍ଧୀ ନା ସୁଭାଷ ବୋଷ? ମୁଁ ତତେ ଚିହ୍ନିବି? ଏଇ ପଳା କହୁଛି, ପଳା। ତା ନହେଲେ ମୋ ଜଗା ବଳିଆକୁ ନେଇ ମୋ ବାଟରେ ମୁଁ ଚାଲିଯିବି। କହିଲି ପରା ମୁଁ ତତେ ଚିହ୍ନି ପାରୁନି।